ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 second year arts, commerce, science ପିଲାମାନଙ୍କ ପାଇଁ ଇଣ୍ଟରନାଲ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିଛି। ପିଲାମାନେ ଦେଖ, ଆଉ ଅଳ୍ପ ଦିନ ପରେ ଇଣ୍ଟରନାଲ ଏକ୍ଜାମ୍ ଅଛି। ତେଣୁ ଇଣ୍ଟରନାଲ ଏକ୍ଜାମକୁ ଆଖି ଆଗରେ ରଖି ମୁଁ ଗୋଟିଏ ଭିଡ଼ିଓରେ ଇତିହାସ ଏବଂ ପିଙ୍ଗଳାର ଅଭିସାରର ସମସ୍ତ MCQ question ଏବଂ ସିଲେକ୍ସନ୍ 2 ମାରିକିଆ, 3 ମାରିକିଆ କ୍ୱେଶ୍ଚନ୍ ମୁଁ ଆଜି ଆଲୋଚନା କରୁଛି। ପିଲାମାନେ ଦେଖ, ଇଣ୍ଟରନାଲ ଏକ୍ଜାମରେ ଆମର ଏମ୍ଆଇଏଲ୍ରେ ବା ମାତୃଭାଷା ଓଡ଼ିଆରେ ପ୍ରବନ୍ଧର ପଡ଼ିବ ଇତିହାସ ଏବଂ ଗୀତର ପଡ଼ିବ ପିଙ୍ଗଳାର ଅଭିସାର। ଏଇ ଦୁଇଟା ବିଷୟରୁ ସମସ୍ତ କ୍ୱେଶ୍ଚନ୍ ଆସିବ। ତେଣୁ ସେ ପରୀକ୍ଷାକୁ, ଇଣ୍ଟରନାଲ ପରୀକ୍ଷାକୁ ଆଖି ଆଗରେ ରଖି ମୁଁ ଏଇ ଦୁଇଟି ବିଷୟର ସମସ୍ତ MCQ question ଏବଂ ସିଲେକ୍ସନ୍ 2 ମାରିକିଆ, 3 ମାରିକିଆ ଆଲୋଚନା କରୁଛି, ଯାହାକି ତୁମ ପରୀକ୍ଷାରେ ନିଶ୍ଚିତ ଆସିବ। ଏଇ ଗୋଟିଏ ଭିଡ଼ିଓରେ ପିଲାମାନେ, ତୁମେ ସମସ୍ତ କ୍ୱେଶ୍ଚନ୍କୁ ପାଇପାରିବ ଏବଂ ପରୀକ୍ଷା ସରିଲେ ନିଶ୍ଚୟ କମେଣ୍ଟରେ ଜଣାଇବ ଯେ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା କି ନାହିଁ। ଏବେ ପିଲାମାନେ, ପ୍ରଥମେ ଇତିହାସର 1 ମାରିକିଆ ଆଲୋଚନା କରିବା, ତାପରେ 2 ମାରିକିଆ, 3 ମାରିକିଆ, ପୁଣି ତାପରେ ପିଙ୍ଗଳାର ଅଭିସାର 1 ମାରିକିଆ ଏବଂ 2 ମାରିକିଆ ଆଲୋଚନା କରିବା। ଏବେ ପିଲାମାନେ, ଇତିହାସର ମୁଁ MCQ ଆଲୋଚନା କରୁଛି।
ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ପିଲାମାନେ, ଅପସନ୍ ଅଛି ଆତ୍ମଜ୍ଞାନ ତତ୍ତ୍ୱ, ତତ୍ତ୍ୱ ନିରୂପଣ ପ୍ରୟାସ, ଅନ୍ତର୍ଦୃଷ୍ଟି, ଈଶ୍ୱର ଚିନ୍ତା। ଉତ୍ତର ପିଲାମାନେ ଅଛି ତତ୍ତ୍ୱ ନିରୂପଣ ପ୍ରୟାସ। ଏକ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ କ'ଣ କହନ୍ତି? ଅପସନ୍ ସମ୍ଭୋଗ, ସଂଘର୍ଷ, ପ୍ରାପ୍ତି, ବ୍ୟକ୍ତ। ଉତ୍ତର ହେଉଛି ସମ୍ଭୋଗ। 3 ନମ୍ବର କ୍ୱେଶ୍ଚନ ପିଲାମାନେ ଯିବା। କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଅପସନ୍ ଏକ ଶ୍ରେଣୀ, ଦୁଇ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ। ଉତ୍ତର ହେଉଛି ପିଲାମାନେ, ଏକ ଶ୍ରେଣୀ। ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ଥାଏ? ଅପସନ୍ ମନୁଷ୍ୟ, ଈଶ୍ୱର, ପଶୁ, ପକ୍ଷୀ। ଉତ୍ତର ଅଛି ମନୁଷ୍ୟ। ନେକ୍ସଟ କ୍ୱେଶ୍ଚନକୁ ଛୁଆ ଯିବା। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ଅପସନ୍ ବର୍ତ୍ତମାନ, ଅନନ୍ତ ଅତୀତ, ଆଧ୍ୟାତ୍ମିକ, ବୈଷୟିକ। ଉତ୍ତର ହେଉଛି ଅନନ୍ତ ଅତୀତ। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ଅପସନ୍ ବର୍ତ୍ତମାନ, ଅନନ୍ତ ଅତୀତ, ଆଧ୍ୟାତ୍ମିକ, ବୈଷୟିକ। ଉତ୍ତର ହେଉଛି ପିଲାମାନେ, ଅନନ୍ତ ଅତୀତ। ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ଅପସନ୍ ନରକଙ୍କାଳ, ଦୁଃଖ, ମନ, ପୃଥିବୀ। ଉତ୍ତର ହେଉଛି ନରକଙ୍କାଳ। ନେକ୍ସଟ କ୍ୱେଶ୍ଚନ ଛୁଆ ଯିବା। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ଅବସ୍ଥିତ ହୁଏ? ଅପସନ୍ ଅସହଯୋଗ ଆନ୍ଦୋଳନ, ସିପାହୀ ବିଦ୍ରୋହ, ଫରାସୀ ରାଷ୍ଟ୍ର ବିପ୍ଳବ, ଭୂଦାନ ଆନ୍ଦୋଳନ। ଉତ୍ତର ହେଉଛି ଫରାସୀ ରାଷ୍ଟ୍ର ବିପ୍ଳବ। ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ଅପସନ୍ ସାମ୍ପ୍ରତିକ, ଅତୀତ, ଭାବାନ୍ତର, କାଳାନ୍ତର। ଉତ୍ତର ହେଉଛି ଅତୀତ। ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ଅପସନ୍ ସତ୍ୟ, ମିଥ୍ୟା, ପାପ, ପୁଣ୍ୟ। ଉତ୍ତର ହେଉଛି ସତ୍ୟ। ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଗତି କେଉଁ ଆଡ଼କୁ? ଅପସନ୍ 1, 2, ଭିନ୍ନ, ଅଭିନ୍ନ। ଉତ୍ତର ହେଉଛି 1। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଶୂନ୍ୟ ନୁହେଁ। ଅପସନ୍ ଭାବ, ଅର୍ଥ, କାମ, ମୋକ୍ଷ। ଉତ୍ତର ହେଉଛି ଅର୍ଥ। ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଇତିହାସ, ପୁରାଣ, ବିଜ୍ଞାନ, ଦର୍ଶନ। ଉତ୍ତର ହେଉଛି ଇତିହାସ। ବ୍ୟକ୍ତିଗତ ଜୀବନ ଇତିହାସକୁ ଆମେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଆତ୍ମଜୀବନୀ, ଜୀବନ ଚରିତ, ଆତ୍ମଲିପି, ଜୀବନାୟନ। ଉତ୍ତର ହେଉଛି ଜୀବନ ଚରିତ। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହିଛି, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଅପସନ୍ ଆଇମା ଗଳ୍ପ, ଅସୁର ଅସୁରାଣୀ ଗଳ୍ପ, ଗାଲୁ ଗଳ୍ପ, ଗ୍ରାମ୍ୟ ଗଳ୍ପ। ଉତ୍ତର ହେଉଛି ଗ୍ରାମ୍ୟ ଗଳ୍ପ। ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ଅପସନ୍ କଳ୍ପନା, ଭାବନା, ସ୍ୱପ୍ନ, ବାସ୍ତବତା। ଉତ୍ତର ହେଉଛି କଳ୍ପନା। ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଧର୍ମ, ଚିକିତ୍ସା, କାବ୍ୟ, ନାଟ୍ୟ। ଉତ୍ତର ହେଉଛି ଚିକିତ୍ସା।
ଇତିହାସକୁ କେତେ ଗୁଡ଼ିଏ ଡେସ୍ର ସମଷ୍ଟି ବୋଲି କୁହାଯାଏ। କଳ୍ପନା, ସମଷ୍ଟି, ପୁରାଣ, ବର୍ଣ୍ଣନା। ଉତ୍ତର ହେଉଛି ଘଟଣାର ସମଷ୍ଟି। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ଅପସନ୍ ସୌସାଦୃଶ୍ୟ, ତୁଳନା, ବିଚାର, ବାସ୍ତବତା। ଉତ୍ତର ହେଉଛି ସୌସାଦୃଶ୍ୟ। କେଉଁ ଶିକ୍ଷା ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ? ଉପଦେଶ, ବର୍ଣ୍ଣନା, କାଳ୍ପନିକ, ଯୋଗ। ଉତ୍ତର ହେଉଛି ଉପଦେଶ। ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜଳାକ୍ଷରରେ ଲିଖିତ ହୋଇଛି? ଅହଙ୍କାରୀ, ମିଥ୍ୟାବାଦୀ, ସତ୍ୟବାଦୀ, କାଳ୍ପନିକ। ଉତ୍ତର ହେଉଛି ଅହଙ୍କାରୀ। କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? ଅପସନ୍ ଧାର୍ମିକ, ବିଶ୍ୱାସୀ, ଅପରିଣାମଦର୍ଶୀ ମାନବ। ଉତ୍ତର ହେଉଛି ଅପରିଣାମଦର୍ଶୀ। କାହାକୁ ଦ୍ୱିତୀୟ ଶିକ୍ଷକ ଛୁଆ କୁହାଯାଇଛି? ଉତ୍ତର ହେଉଛି ପିଲାମାନେ, ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି। ନେକ୍ସଟ, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ଈଶ୍ୱର, ପରମ ପିତା, ମହାପୁରୁଷ, ଅସୁର। ଉତ୍ତର ହେଉଛି ମହାପୁରୁଷ। ଅତୀତର ସନ୍ତାନ ଭବିଷ୍ୟତରେ କେଉଁ ରୂପରେ ଦଣ୍ଡାୟମାନ? ଉତ୍ତର ହେଉଛି ପିତା ରୂପେ ଦଣ୍ଡାୟମାନ। କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ? ଉତ୍ତର ବିଧାତା, ଜନତା, ଲୋକତନ୍ତ୍ର, ଗଣତନ୍ତ୍ର। ଉତ୍ତର ହେଉଛି ବିଧାତା। ବିଧାତାଙ୍କ କାର୍ଯ୍ୟ କଦାପି ଡେସ୍ ରହିବ ନାହିଁ ନା ଅସମ୍ପୂର୍ଣ୍ଣ ପିଲାମାନେ ରହିବ ନାହିଁ। ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ନା ବିଧାତା ସର୍ବଦା ଯୋଗ୍ୟ ଲୋକକୁ ଉଚ୍ଚ ଅଧିକାର ଦିଅନ୍ତି। ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ଅପସନ୍ ସରଳ, ବିକୃତ, ଅସମ୍ପୂର୍ଣ୍ଣ, ନିଜସ୍ୱ। ଉତ୍ତର ହେଉଛି ବିକୃତ। ଏବେ ପିଲାମାନେ ଯିବା, ଦେଖ, 1 ନମ୍ବର କ୍ୱେଶ୍ଚନ କହିଛି, ସଂସାରରେ ସାଧାରଣତଃ କେତେ ପ୍ରକାର ମନୁଷ୍ୟ ଦେଖାଯାଆନ୍ତି? ପିଲାମାନେ ଉତ୍ତର ମନେ ରଖିଥିବ, ସଂସାରରେ ଦୁଇ ଶ୍ରେଣୀର ମନୁଷ୍ୟ ଦେଖାଯାଆନ୍ତି। ଦ୍ୱିତୀୟ କ୍ୱେଶ୍ଚନ, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି? ଉତ୍ତର ହେଉଛି ପିଲାମାନେ, ଏକ ଶ୍ରେଣୀର ମନୁଷ୍ୟ। ଏକ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ କ'ଣ ଦର୍ଶନ କରନ୍ତି। ନେକ୍ସଟ ପିଲାମାନେ ଯିବା, 3 ନମ୍ବର କ୍ୱେଶ୍ଚନ କହିଛି, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣର ପ୍ରୟାସ ଦେଖାଯାଏ ନାହିଁ? ଉତ୍ତର ପିଲାମାନେ ହେଉଛି, ଗୋଟିଏ ଶ୍ରେଣୀର ଲୋକ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ମାତ୍ର କୌଣସି ବସ୍ତୁର ତତ୍ତ୍ୱ ନିରୂପଣରେ ପ୍ରୟାସ ଦେଖାଯାଏ ନାହିଁ। କେଉଁ ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ? ଉତ୍ତର ଛୁଆ ଅଛି ଅପର ଶ୍ରେଣୀର ମନୁଷ୍ୟ, ସେମାନେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଚିନ୍ତାଶୀଳ। 5 ନମ୍ବର କ୍ୱେଶ୍ଚନ ଛୁଆ କହିଛି, କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂଶୋଧିତ ହୁଏ? ନା ସେ ଅପର ଶ୍ରେଣୀର ମନୁଷ୍ୟଙ୍କ ଦ୍ୱାରା ହୋଇଥାଏ। ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ କାହାର ବିଶେଷ ଲକ୍ଷଣ? ନା ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ଯେଉଁ ଆମେ ମାନବ ଜାତି, ଆମର ହେଉଛି ବିଶେଷ ଲକ୍ଷଣ ହେଉଛି ତତ୍ତ୍ୱ ନିରୂପଣ ପ୍ରୟାସ। କାହାର ପ୍ରଭାବରେ ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ସଂଶୋଧିତ ହୋଇଛି? ପିଲାମାନେ ମନେ ଅପର ଶ୍ରେଣୀମାନଙ୍କର ପ୍ରଭାବରେ ସମାଜର ବୈଷୟିକ ଆଧ୍ୟାତ୍ମିକ ଉନ୍ନତି ହୋଇଛି। ମନୁଷ୍ୟ କାହାର ପ୍ରତିକୃତି? ନା ମନୁଷ୍ୟ ହେଉଛି ପିଲାମାନେ ଅନନ୍ତ ଦେବଙ୍କର ପ୍ରତିକୃତି। 9 ନମ୍ବର କ୍ୱେଶ୍ଚେନ୍, ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ସବୁବେଳେ ମନ ତ ମନ ନିତ୍ୟ କ୍ରିୟାଶୀଳ, ମନ ହେଲା ଚଞ୍ଚଳ। ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ? ନା ଅନନ୍ତ ପ୍ରକୃତି ସଙ୍ଗେ ମନର ହେଉଛି ପିଲାମାନେ ନିତ୍ୟ ଯୋଗ। 11 ନମ୍ବର ଛୁଆ କହିଛି, ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ, ଅନନ୍ତ ଅତୀତ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ଘନିଷ୍ଠ ଭାବରେ ସମ୍ବନ୍ଧ? ପିଲାମାନେ ହେଉଛି ବର୍ତ୍ତମାନର ଜୀବ ମାନଙ୍କର। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହିବ ନାହିଁ? ଉତ୍ତର ପିଲାମାନେ ହେଉଛି ଘନିଷ୍ଠ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହିବ ନାହିଁ। ବର୍ତ୍ତମାନ ଯାହା କିଛି ଆମର ନୟନ ଗୋଚର ହେଉଛି ସମସ୍ତେ କିଏ? ପିଲାମାନେ ତ ବର୍ତ୍ତମାନ ଆମର ନୟନ ଗୋଚର ହେଉଥିବା ସମସ୍ତ ଅତୀତର ସନ୍ତାନ। ନେକ୍ସଟ ପିଲାମାନେ ଆମେ ଯିବା, କ୍ୱେଶ୍ଚନ କହିଛି, ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କଣ ଦେଖିବ? ମନୋତ ପିଲାମାନେ, ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କେବଳ ନରକଙ୍କାଳ ଦେଖିବ। ବର୍ତ୍ତମାନର ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି କଣ ପତିତ ହୋଇଛି? ନା ଉତ୍ତର ହେଉଛି ନର ଦେହ ପତିତ ହୋଇଛି।
କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? ପିଲାମାନେ, ହେଉଛି ଫରାସୀ ରାଷ୍ଟ୍ର ବିପ୍ଳବ। ଫରାସୀ ରାଷ୍ଟ୍ର ବିପ୍ଳବ କଥା ହେଲେ ଆମର ହୃତ୍କମ୍ପ ହୁଏ। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ କ'ଣ ହୁଏ? ନା, ଉତ୍ତର ହେଉଛି ଅବସନ ହୋଇପଡ଼େ। ଯେ ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ ଅବସନ ହୋଇପଡ଼େ। ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ କାହାର ସୃଷ୍ଟି? ନା, ସମଗ୍ର ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନର ମାନବର ସୃଷ୍ଟି। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି? ନା, ବର୍ତ୍ତମାନ ମାନବ ସୃଷ୍ଟି। 19 ନମ୍ବର, ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର କ'ଣ ପ୍ରତ୍ୟକ୍ଷ ହୁଏ? ନା, ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର କ'ଣ ଉପସ୍ଥିତ ହୋଇଛି? ନା, ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର ରୂପାନ୍ତର, ଭାବାନ୍ତର ଉପସ୍ଥିତ ହୋଇଛି। ନେକ୍ସଟ, କାହାର ବିଲୋପ ଅସମ୍ଭବ? ନା, ସତ୍ୟର ବିଲୋପ ପିଲାମାନେ ଅସମ୍ଭବ। ଯାହାର ସତ୍ୟ ସଙ୍ଗେ ବିରୋଧ ଘଟିଲେ କ'ଣ ହେବ? ନା, ତାର ବିନାଶ ହେବ। 23 ନମ୍ବର, କ'ଣ ପୂର୍ବ ଅପେକ୍ଷା ଉଜ୍ଜଳ ଆକାରରେ ପ୍ରତିଭାତ ହୁଏ? ନା, ବିଶୁଦ୍ଧ ସତ୍ୟର ସାରା ବସ୍ତୁଟି ପୂର୍ବ ଅପେକ୍ଷା ଉଜ୍ଜଳ ଆକାରରେ ପ୍ରତିଭାତ ହୁଏ। ପିଲାମାନେ ଦେଖ, ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ କେଉଁ ବିଷୟ ବୁଝିବାକୁ ସମର୍ଥ ହେଉ? ନା, ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ବୁଝିବାକୁ ସମର୍ଥ ହେଉ। ପିଲାମାନେ ଦେଖ, ସିଏ କହିଛି 25 ନମ୍ବର, ମାନବ ଜୀବନର କ'ଣ ଛଡ଼ା ଅଧିକ କିଛି ଦେଖାଯାଏ ନାହିଁ? ଉତ୍ତର ପିଲାମାନେ ହେଉଛି ମାନବ ଜୀବନର କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ ଅଧିକ କିଛି ଦେଖାଯାଏ ନାହିଁ। 26 ନମ୍ବର ଛୁଆ, ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କ'ଣ? ନା, ଜଗତଟା ଛୁଆ ପିଲାମାନେ ହେଉଛି କେବଳ ବିଶୁଦ୍ଧ ଭାବପୂର୍ଣ୍ଣ। 27 ନମ୍ବର, ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର କ'ଣ ଦର୍ଶନ କରେ? ଉତ୍ତର ହେଉଛି ପିଲାମାନେ, ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବ ପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। 28 ନମ୍ବର କହିଛି ଛୁଆ, କେଉଁ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜର ଉନ୍ନତିର ଉପଯୋଗୀ? ଏଇଟା ପରୀକ୍ଷାରେ ପିଲାମାନେ ଆସେ। ଉତ୍ତର ହେଉଛି ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ ଉଭୟ ସମାଜର ଅଙ୍ଗ ଓ ସମାଜ ଉନ୍ନତିର ଉପଯୋଗୀ। ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? ନା, ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର ସମଗ୍ର ଇତିହାସ ଜାଣିବା ଆବଶ୍ୟକ। ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ପିଲାମାନଙ୍କ ଉତ୍ତର ହେଉଛି ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। ଜାତିର ଇତିହାସକୁ ସେଇ ଜାତିର କ'ଣ ବୋଲାଯାଇପାରେ? ଉତ୍ତର ପିଲାମାନେ ହେଉଛି ଜାତିର ଇତିହାସକୁ ସେଇ ଜାତିର ଜୀବନ ଚରିତ ବୋଲାଯାଇପାରେ। ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରାଯାଇଛି? ପିଲାମାନେ ମନେ ଯେ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ସହିତ ତୁଳନା କରାଯାଇଛି। ପ୍ରଥମ ଅବସ୍ଥାରେ ଇତିହାସର କ'ଣ ନଥିଲା? ଯେ ପ୍ରଥମ ଅବସ୍ଥାରେ ଇତିହାସ ବୋଲି ଗୋଟିଏ ବସ୍ତୁତ୍ୱର ଅସ୍ତିତ୍ୱ ନଥିଲା ବୋଲି କହିଲେ ଅତ୍ୟୁକ୍ତ ହେବ ନାହିଁ। ନେକ୍ସଟ, କେଉଁ ଜାତି କଳ୍ପନା ପ୍ରିୟ ଭାବରେ ଖ୍ୟାତ? ଉତ୍ତର ପିଲାମାନେ, ହିନ୍ଦୁ ଜାତି କଳ୍ପନା ପ୍ରିୟ ଭାବରେ ଖ୍ୟାତ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣୀ? ଉତ୍ତର ହେଉଛି ପିଲାମାନେ, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ ପ୍ରାଚୀନ କାଳରେ କଳ୍ପନା ମିଶ୍ରିତ ବିବରଣୀ। 36 ନମ୍ବର ଛୁଆ ଯିବା। ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି, ଫଳକ ଆଦିରେ ଦେଶରେ କ'ଣ ଲିଖିତ ହୋଇ ରହିଛି? ମନତା ସେଇ ଦେଶରେ କାଳ, ସେ କାଳର ଇତିହାସ, ସେ ଦେଶର ମନତ ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି, ଫଳକ ଆଦିରେ ଦେଶର ଓ କାଳର ଇତିହାସ ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଅଛି। ବର୍ତ୍ତମାନ ଯୁଗର ଇତିହାସ ଲେଖନ ପ୍ରଣାଳୀ କିପରି ଓ କାହାର ନିକଟବର୍ତ୍ତୀ? ଉତ୍ତର ହେଉଛି ବର୍ତ୍ତମାନ ଯୁଗର ଇତିହାସ ଲେଖନ ପ୍ରଣାଳୀ ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ। 38 ନମ୍ବର, ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର କେଉଁ ବ୍ୟାପାରର ଯୋଗ ହୋଇଅଛି? ଉତ୍ତର ହେଉଛି ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର ସର୍ବବିଧ ବ୍ୟାପାରର ଯୋଗ ହୋଇଅଛି।
39, ଇତିହାସ ଯେପରି ଭାବରେ ଲିଖିତ ହେଉ, କାହା ଉପରେ ତାର ଉପକାରିତା ବହୁ ପରିମାଣ ନିର୍ଭର କରେ। ଉତ୍ତର ହେଉଛି, ଇତିହାସ ଯେପରି ଭାବରେ ଲିଖିତ ହେଉ, ପଠନ ପ୍ରଣାଳୀ ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ପିଲାମାନେ ଦେଖ, 40 ନମ୍ବର ଇମ୍ପୋର୍ଟାଣ୍ଟ। ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ? ପିଲାମାନେ ତ ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ। ବିପରୀତ ପଥରେ ଗମନ କଲେ କ'ଣ ହେବ? ଉତ୍ତର ହେଉଛି, ବିପରୀତ ପଥରେ ଗମନ କଲେ କେହି କଦାପି ଉନ୍ନତି ସୋପାନରେ ଆରୋହଣ କରିନପାରେ, ତ ଉନ୍ନତି ସୋପାନରେ ପହଞ୍ଚି ପାରିବ ନାହିଁ। ଅହଙ୍କାର ମସ୍ତକରେ କେଉଁ କଥା ଉଜ୍ଜଳ ଅକ୍ଷର ଲିଖିତ ହୋଇଛି? ନା, ଅହଙ୍କାରର ମସ୍ତକରେ ପତନ କଥା ଉଜ୍ଜଳ ଅକ୍ଷର ଲିଖିତ ହୋଇଛି। ଇତିହାସ ବଜ୍ର ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରିଛି? ନା, ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଘୋଷଣା କରିଛି ଧର୍ମର ଜୟ, ଅଧର୍ମର ପରାଜୟ। ଅପରିଣାମଦର୍ଶୀ ମାନବ ପୃଥିବୀର କ'ଣ ଦର୍ଶନ କରି ଅବିଶ୍ୱାସୀ ହୁଏ? ନା, ଅପରିଣାମଦର୍ଶୀ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। ଇତିହାସକୁ କେଉଁ ଶିକ୍ଷକ କୁହାଯାଇଛି? ନା, ଦ୍ୱିତୀୟ ଶିକ୍ଷକ। 46 ନମ୍ବର ପିଲାମାନେ, କେଉଁ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ନା, ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି। 47 ନମ୍ବର ପିଲାମାନେ, କେଉଁମାନଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ? ନା, ମହାପୁରୁଷମାନଙ୍କ ବିଷୟରେ। ମହିମାନ୍ୱିତ ମହାପୁରୁଷଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ। 48, କିଏ ଭବିଷ୍ୟତରେ ପିତା ରୂପେ ଦଣ୍ଡାୟମାନ? ପିଲାମାନେ ମନେ ଥାଉ, ସନ୍ତାନ। ଯେ ବର୍ତ୍ତମାନର ସନ୍ତାନ ଭବିଷ୍ୟତରେ ପିତା ରୂପେ ଦଣ୍ଡାୟମାନ। ପୁତ୍ର ପାଇଁ କ'ଣ ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ? ଉତ୍ତର ପିଲାମାନେ ହେଉଛି, ପୁତ୍ର ପାଇଁ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ଜାତି ଅଯୋଗ୍ୟ ହେଲେ ତାର ଗତି କୁଆଡ଼େ? ଜାତି ଅଯୋଗ୍ୟ ହେଲେ ତାର ଗତି ରସାତଳକୁ। 51 ନମ୍ବର ପିଲାମାନେ, ଯୋଗ୍ୟତା ବା ବିଧାତା ଯୋଗ୍ୟତା ଥିବା ଲୋକକୁ କ'ଣ ଦିଅନ୍ତି? ନା, ଉଚ୍ଚ ଅଧିକାର ଦିଅନ୍ତି। କେଉଁ ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିପାରେ ନାହିଁ? ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ପହଞ୍ଚି ପାରେ ନାହିଁ। ମନୁଷ୍ୟର ଅନୁରାଗର କାରଣ କ'ଣ? ସ୍ୱଜାତି। ଯେ ମନୁଷ୍ୟର ଅନୁରାଗର କାରଣ ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ। 54, ମନୁଷ୍ୟ କେଉଁ ଅଭାବକୁ ଦୋଷ ବୋଲି କୁହାଯାଇଛି? ମନୁଷ୍ୟ ସ୍ୱଜାତି ନିକଟ ସମ୍ପର୍କ ଓ ଅନୁରାଗ ଅଭାବକୁ ଦୋଷ ବୋଲି କୁହାଯାଇଛି। କ'ଣ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ? ପରୀକ୍ଷାରେ ତ ସବୁବେଳେ ଆସେ। ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ ନୀତି ଦୃଷ୍ଟିଶକ୍ତି ହ୍ରାସ କରିଦିଏ। 56 ନମ୍ବର ପିଲାମାନେ, କ'ଣ ଅନ୍ୟ ଜାତିର ମହତ୍ଵ ଦେଖିବାକୁ ଦିଏ ନାହିଁ? ମନୁଷ୍ୟର ସ୍ୱଭାବ ଏହି ଯେ ସେ ନିଜେ ହୀନତା ପ୍ରାପ୍ତ ହେଲେ ଅନ୍ୟ ଜାତିର ମହତ୍ଵ ଦେଖିବାକୁ ଦିଏ ନାହିଁ। 57 ନମ୍ବର ପିଲାମାନେ, କ'ଣ ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ? ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଉତ୍କୃଷ୍ଟ ଉପାୟ। 59 ନମ୍ବର ଛୁଆ, ପୂର୍ବ ଗୌରବର ସ୍ମୃତି ବାକ୍ୟରେ ଅବସ୍ଥିତ କଲେ କ'ଣ ହୁଏ? ନା, ପୂର୍ବ ଗୌରବର ସ୍ମୃତି ବାକ୍ୟରେ ଅବସ୍ଥିତ କଲେ କୌଣସି ଫଳ ମିଳେ ନାହିଁ। ଲାଷ୍ଟ କ୍ୱେଶ୍ଚନ ଛୁଆ, ଈଶ୍ୱର ଆମ୍ଭମାନଙ୍କ ଦେଶରୁ କାହା ହସ୍ତରୁ ଉଦ୍ଧାର କରନ୍ତୁ? ନା, ଈଶ୍ୱର ଆମ୍ଭମାନଙ୍କ ଦେଶକୁ ଏଇ ବିକୃତ ଅନୁରାଗର ହସ୍ତରୁ ଉଦ୍ଧାର କରନ୍ତୁ।
ପିଙ୍ଗଳା କିଏ? ଅପସନ୍ ପଲ୍ଲୀବଧୂ, କୁଳବଧୂ, ବାରବଧୂ, ନବବଧୂ। ଉତ୍ତର ହେଉଛି ପିଲାମାନେ, ବାରବଧୂ। ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ଅପସନ୍ ସଞ୍ଜ ଦୀପ, ପୂଜା ଦୀପ, ଜ୍ଞାନ ଦୀପ, କେଳି ଦୀପ। ଉତ୍ତର ହେଉଛି ପିଲାମାନେ, କେଳି ଦୀପ। 3 ନମ୍ବର କ୍ୱେଶ୍ଚେନ୍, ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? ଅପସନ୍ ପିରତିର ଅଭିନୟ, ଛଳନାର ଅଭିନୟ, ସ୍ତ୍ରୀର ଅଭିନୟ, ବାନ୍ଧବୀର ଅଭିନୟ। ଉତ୍ତର ହେଉଛି ପିରତିର ଅଭିନୟ। ନେକ୍ସଟ କ୍ୱେଶ୍ଚେନ୍, ମୋର ତ ପଥର ଅମର ବନ୍ଧୁ ଅନ୍ତର ବିମହୀନ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ପିଙ୍ଗଳାର ପ୍ରେମିକ, ଧନିକ ଯୁବକ, ରସିକ ନାଗର, ପରମ ପୁରୁଷ। ଉତ୍ତର ହେଉଛି ପରମ ପୁରୁଷ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ମୁକ୍ତା କେଉଁଠି ମିଳେ? ଅପସନ୍ ଶୁକ୍ତି ଗର୍ଭରେ, ସାଗର ଗର୍ଭରେ, ଧରିତ୍ରୀ ଗର୍ଭରେ, ପଦ୍ମ ଗର୍ଭରେ। ଉତ୍ତର ହେଉଛି ଶୁକ୍ତି ଗର୍ଭରେ।
କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ଅପସନ୍ ମଣିକାଞ୍ଚନ ମାଳା, ମରକତ ମାଳା, ବନପୁଷ୍ପର ମାଳା, ମଲ୍ଲି ମାଳା। ଉତ୍ତର ହେଉଛି ମଣିକାଞ୍ଚନ ମାଳା। ନେକ୍ସଟ କ୍ୱେଶ୍ଚନ୍ ଛୁଆ, ସଚେତନ ପିଙ୍ଗଳାର ଅଙ୍ଗ ପୁଲକକୁ କାହା ସହିତ ତୁଳନା କରାଯାଇଛି? ଅପସନ୍ ପ୍ରସ୍ଫୁଟିତ ପଦ୍ମ, ବରଷାର ନୀପ, କରଗୀତ କେତକୀ। ଉତ୍ତର ହେଉଛି ବରଷାର ନୀପ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା, ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହା ପରି ଛୁଟି ଯିବା ପାଇଁ ଚାହିଁଛି? ଅପସନ୍ ମୁକ୍ତ ଚାରିଣୀ ତଟିନୀ, ବରଷାର ଧାରା, ଧୀର ସମୀରଣ, ଦକ୍ଷିଣା ପବନ। ଉତ୍ତର ହେଉଛି ମୁକ୍ତ ଚାରିଣୀ ତଟି। ପିଙ୍ଗଳା କେଉଁ ନଗରର ନଟୀ ଥିଲା? ଅପସନ୍ ଅବନ୍ତୀ, ଉଜ୍ଜୟିନୀ, ବିଦେହ, କୋଶଳ। ଉତ୍ତର ହେଉଛି ବିଦେହ। ଏଟା ପରୀକ୍ଷା ସବୁବେଳେ ଆସେ ଛୁଆ। ପ୍ରେମର ସନ୍ନ୍ୟାସିନୀ ବୋଲି କାହାକୁ କୁହାଯାଇଛି? ନା ପିଙ୍ଗଳାକୁ କୁହାଯାଇଛି। ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ଅପସନ୍ ଧରଣୀର ତୃଣ ତଳପରେ, ଫୁଲ ଶଯ୍ୟାରେ, ତୃଣି ତଳ୍ପ ଶଯ୍ୟାରେ। ଉତ୍ତର ହେଉଛି ଧରଣୀର ତୃଣ ତଳପରେ। ପୁଣ୍ୟ ମର୍ତ୍ତ୍ୟ ଭୂମିରେ ପିଙ୍ଗଳା କଣ ସାଜିଛି ବୋଲି କହିଛି? ଅପସନ୍ ପତିତା, ନେତ୍ରୀ, ସାମ୍ରାଜ୍ଞୀ, ଗୃହିଣୀ। ଉତ୍ତର ହେଉଛି ପତିତା। ପିଲାମାନେ, ଏବେ ଦେଖିଯିବା, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଫଟାଫଟ ଛୁଆ ଡିସ୍କସନ୍ କରିବା। ଏବଂ ଏଇ ଯେଉଁ ଛୁଆ 1 ମାର୍କିଆ ମୁଁ ଡିସ୍କସନ୍ କରିବି, ଆ ଭିତରେ ଛୁଆ ମୁଁ 2 ମାର୍କିଆ ବି ଲେଖିପାରିବା, 3 ମାର୍କିଆ ବି କରିପାରିବା। ମୁଁ ପରବର୍ତ୍ତୀ ଭିଡ଼ିଓରେ ବିଷୟଟିକୁ ବୁଝେଇକି ତୁମକୁ କେତେ ସୁନ୍ଦର ଭାବରେ ଛୁଆ ବୁଝେଇଦେବି, ଯାହାଦ୍ୱାରା ଏଇ 1 ମାର୍କିଆରୁ 2 ମାର୍କିଆ, 3 ମାର୍କିଆ ବାହାରି ପଡ଼ିବ। ଏବେ ପିଲାମାନେ ଯିବା ପ୍ରଥମ କ୍ୱେଶ୍ଚେନ୍, ପିଙ୍ଗଳାର ଅଭିସାର କବିତାର କବି କିଏ? କବି କିଏ ପିଲାମାନେ? ନା ହେଉଛି ରାଧାମୋହନ ଗଡ଼ନାୟକ। ଦ୍ୱିତୀୟ କ୍ୱେଶ୍ଚେନ୍, କେଉଁ ପୁରାଣର ଉପାଖ୍ୟାନ ଆଧାରରେ ପିଙ୍ଗଳାର ଅଭିସାର କବିତାଟି ରଚିତ ହୋଇଛି? ଉତ୍ତର ପିଲାମାନେ ହେଉଛି ଶ୍ରୀମଦ୍ ଭାଗବତର ଉପାଖ୍ୟାନ ଆଧାରରେ ପିଙ୍ଗଳାର ଅଭିସାର କବିତାଟି ରଚିତ ହୋଇଛି। ନେକ୍ସଟ କ୍ୱେଶ୍ଚେନ୍ ଛୁଆ, ପିଙ୍ଗଳା କେଉଁ ନଗରୀରେ ବାସ କରୁଥିଲା? ଉତ୍ତର ହେଉଛି ବିଦେହ ନଗରୀ। ନେକ୍ସଟ, ବାରବଧୂ ବୋଲି କାହାକୁ କୁହାଯାଇଛି? ପିଲାମାନେ ମନେ ରଖିଥାଅ, ବାରବଧୂ ବୋଲି ପିଙ୍ଗଳାକୁ କୁହାଯାଇଛି। 5 ନମ୍ବର କ୍ୱେଶ୍ଚେନ୍ ଛୁଆ କହିଛି ଯେ ପିଙ୍ଗଳାର ମନରେ କାହିଁକି ବିରାଗ ଆସିଥିଲା? ମୁଁ ଛୋଟ ଖାଲି କହିଦେଉଛୁ ହାଲକା ଯେ ଯୋଉ ପିଙ୍ଗଳା ଯେ କି ବିଦେହ ନଗର ନଟି ଥିଲା, ସେ ରସିକ ନାଗରମାନଙ୍କୁ ଏପରି ଅଭିନୟ କରୁଥିଲା, ଶହ ଶହ ରସିକ ନାଗରମାନେ ତା ପାଖକୁ ଆସିବା ପାଇଁ ବ୍ୟାକୁଳ ଥିଲେ। ହଠାତ୍ ଥରେ ସମ୍ଭ୍ରାନ୍ତ ଧନୀ ଯୁବକକୁ ଦେଖି ପିଙ୍ଗଳା ମନ ଦେଇ ବସିଥିଲା ଏବଂ ସେଇ ଧନୀ ଯୁବକ ତାଙ୍କୁ ଆସିବ ବୋଲି କହି ଆସିନଥିଲା। ପିଙ୍ଗଳା ତାହାରି ବାଟ ଚାହିଁ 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 ଅନ୍ୟ ରସିକ ନାଗରମାନଙ୍କୁ ଫେରାଇ ଦେଇଥିଲା। ଯେହେତୁ ରସିକ ନାଗର ପ୍ରତି ତାର ବ୍ୟାକୁଳତା ଥିଲା ଏବଂ ରସିକ ନାଗର ଆସିଲାନି, ଏଇଠି ପିଙ୍ଗଳା ମନରେ ବିରାଗ ଜାତ ହୋଇଥିଲା। ନେକ୍ସଟ ପିଲାମାନେ ଦେଖ, ସମ୍ଭ୍ରାନ୍ତ ଧନୀ ଯୁବକ ଗଲା କହିଲେ, ଦିବ୍ୟ ପରମ ଧନ ବୋଲି କାହାକୁ କୁହାଯାଇଛି? ମନେ ରଖିଥାଅ, ଅରମ ଅମର ବନ୍ଧୁ ବା ଅନ୍ତର ବିମୋହିନ ଭଗବାନଙ୍କୁ, ଖାଲି ତ ଭଗବାନ ଛୁଆ ଲେଖିଲେ, ଭଗବାନଙ୍କୁ ଦିବ୍ୟ ପରମ ଧନ ବୋଲି କୁହାଯାଇଛି। ମରତ ପଥର ଅମର ବନ୍ଧୁ କିଏ? ଉତ୍ତର ହେଉଛି ଭଗବତ ସତ୍ତା। ପିଙ୍ଗଳାର ପଙ୍କିଳ ଜୀବନରେ କଣ ଫୁଟିଛି ବୋଲି କୁହାଯାଇଛି? ଯେ ପିଙ୍ଗଳାର ପଙ୍କିଳ ଜୀବନରେ କଣ ଫୁଟିଛି? ଶତଦଳ ଫୁଟିଛି। ଶତଦଳର ଅର୍ଥ ଛୁଆ ହଉଛି ପଦ୍ମ। ନେକ୍ସଟ, ପିଙ୍ଗଳା କାହିଁକି ସମ୍ପଦ ଲୋଡ଼ା ନାହିଁ ବୋଲି ସେ କହିଛି? ଯେତେବେଳେ ପିଙ୍ଗଳା ଭଗବତ ସତ୍ତାକୁ ଅନୁଭବ କଲା, ସେତେବେଳେ ସେ ହୃଦୟ କଣ କଲା, ମୋର ଧନ ସମ୍ପଦର କିଛି ଆବଶ୍ୟକ ନାହିଁ। ନେକ୍ସଟ ପିଲାମାନେ, ରସିକ ନାଗରମାନେ ଆଉ କାହିଁକି ପିଙ୍ଗଳା ପାଖକୁ ଆସିବେ ନାହିଁ ବୋଲି କୁହାଯାଇଛି? ପିଲାମାନେ ମନେ ରଖିଥାଅ, ଯେତେବେଳେ ପିଙ୍ଗଳା ଭଗବତ ସତ୍ତାର ଅନୁସନ୍ଧାନ ପାଇଗଲା, ସେ ଆଉ କେଳି ଦୀପ ଜାଳିଲା ନାହିଁ ଏବଂ ରସିକ ନାଗରମାନେ ଜାଣିପାରିଲେ ଯେ ପିଙ୍ଗଳା ଆଉ ସେ ବାରାଙ୍ଗନା ହୋଇନାହିଁ। ଫଳରେ ରସିକ ନାଗରମାନେ ଆଉ ଆସିଲେ ନାହିଁ। ନେକ୍ସଟ ପିଲାମାନେ ଦେଖ, ମଧୁର ଲଗ୍ନରେ ଆକାଶରେ କିଏ ହସୁଥିଲେ? ଉତ୍ତର ହେଉଛି, ମଧୁର ଲଗ୍ନରେ ଆକାଶରେ ମୋହନ ଇନ୍ଦୁ ହସୁଥିଲେ। ଇନ୍ଦୁ ମାନେ ଛୁଆ କ'ଣ? ଚନ୍ଦ୍ର। ନେକ୍ସଟ ପିଲାମାନେ ଦେଖ, ଶୁଭ୍ର ଜ୍ୟୋତ୍ସ୍ନା ଶିରୀ କେଉଁଠି ଉଛୁଳି ପଡୁଥିଲା? ପିଲାମାନେ ମନେ ରଖ, ଶୁଭ୍ର ଜ୍ୟୋତ୍ସ୍ନା ଶିରୀ ଚଉଦିଗକୁ, ଦଶ ଦିଗକୁ କ'ଣ ହଉଥିଲା? ଉଛୁଳି ପଡୁଥିଲା। ପିଙ୍ଗଳାର ଅଙ୍ଗର ପୁଲକକୁ କାହା ସହିତ ତୁଳନା କରାଯାଇଛି? ପିଲାମାନେ ଦେଖ, ପିଙ୍ଗଳାର ଅଙ୍ଗର ପୁଲକକୁ ବରଷାର ନିପ ସହିତ ତୁଳନା କରାଯାଇଛି। ଜୀବନ ଯମୁନାରେ କିପରି ଜୁଆର ଆସେ? ଉତ୍ତର ହେଉଛି, ଜୀବନ ଯମୁନାରେ ଉଜାଣି ଜୁଆର ଆସେ। ପ୍ରେମର ଧନକୁ କିପରି ଭେଟିବ ବୋଲି ପିଙ୍ଗଳା କହିଛି? ଉତ୍ତର, ସତ ବନଗିରି କାନ୍ତାରେ ବୁଲି ପ୍ରେମର ଧନକୁ ଭେଟିବ ବୋଲି ପିଙ୍ଗଳା କହିଛି। ମୁକ୍ତ ଚାରିଣୀ ତଟିନୀ ବୋଲି କାହାକୁ କୁହାଯାଇଛି? ଉତ୍ତର ପିଲାମାନେ ହେଉଛି ପିଙ୍ଗଳା। ନେକ୍ସଟ 17 ନମ୍ବର କ୍ୱେଶ୍ଚନ କହିଛି, ପ୍ରେମର ସନ୍ନ୍ୟାସିନୀ କିଏ? ଉତ୍ତର, ପ୍ରେମର ସନ୍ନ୍ୟାସିନୀ ହେଲା ପିଙ୍ଗଳା। ପିଙ୍ଗଳା ତାର ପାପର କଳୁଷ କାଳିମା କିପରି ଧୋଇବ ବୋଲି ଭାବୁଛି? ଉତ୍ତର, ପିଙ୍ଗଳା ତା ପାପର କଳୁଷ କାଳିମା ତିକ୍ତ ଲତକ ଜଳରେ ଧୋଇବ ବୋଲି କହିଛି। ପିଙ୍ଗଳା ପ୍ରିୟତମକୁ କିପରି ଧୂପ ଆରତି ଦେବ? ଉତ୍ତର, ପିଙ୍ଗଳା ପ୍ରିୟତମକୁ ବିରତି ଅନଳେ ଧୂପ ଜାଳି ଆରତି ଦେବ। ପିଙ୍ଗଳାର ମୁରଲୀ ଗୀତ କେଉଁଠି ଶୁଣିବ ବୋଲି କବି କହିଛନ୍ତି? ବହୁତ ସୁନ୍ଦର କ୍ୱେଶ୍ଚନ ଛୁଆ। ପିଙ୍ଗଳାର ମୁରଲୀର ଗୀତ ଗଗନେ ଭୁବନେ ପବନେ ପବନେ ଶୁଣିବ ବୋଲି କବି କହିଛନ୍ତି। ଜ୍ୟୋତ୍ସ୍ନା ନିଶିର ପୁଲକରେ ପିଙ୍ଗଳା କ'ଣ ପିଇବ ବୋଲି କବି କହିଛନ୍ତି? ଉତ୍ତର ନା, ଜ୍ୟୋତ୍ସ୍ନା ନିଶିର ପୁଲକରେ ପିଙ୍ଗଳା ବନ୍ଧୁର ହାସ ସୁଧା ପିଇବ ବୋଲି କବି କହିଛନ୍ତି। 22 ନମ୍ବର କ୍ୱେଶ୍ଚନ, ପ୍ରେମ ପାଗିଳିନୀ ପିଙ୍ଗଳା କ'ଣ ଭୁଲିଯାଏ ବୋଲି କହିছে? ଉତ୍ତର ପିଲାମାନେ, ପ୍ରେମ ପାଗିଳିନୀ ପିଙ୍ଗଳା ପ୍ରାଣର ଆକୁଳ ପିପାସା ଓ କ୍ଷୁଧାକୁ ଭୁଲିଯାଏ ବୋଲି କହିଛି। ଯେହେତୁ ସେ ଭଗବାନଙ୍କଟା ନିଜକୁ ଲୀନ କରିଦେଇଛି, ତେଣୁ ଖାଦ୍ୟ ପାନୀୟ ସବୁ ସେ ଭୁଲିଗଲାଣି। କେବଳ ସବୁବେଳେ ସେଇ ଭଗବାନଙ୍କୁ ସେ ଡାକୁଛି, ପରମ ପୁରୁଷକୁ ଡାକୁଛି। ସଚେତନ ପିଙ୍ଗଳା କେଉଁଠି ଆନନ୍ଦରେ ଶୋଇପାରିବ ବୋଲି କହିଛି? ଉତ୍ତର, ସଚେତନ ପିଙ୍ଗଳା ଧରଣୀର ତୃଣ ତଳ୍ପ ଛାତିରେ ଆନନ୍ଦରେ ଶୋଇପାରିବ ବୋଲି କବି କହିଛନ୍ତି। କାହାର ସ୍ୱପ୍ନ ଦେଖି ପିଙ୍ଗଳା ଆନନ୍ଦରେ ଆଖି ବୁଜିବ ବୋଲି କହିଛି? ଭଗବତ ସତ୍ତା ଯାହାକୁ ବନ୍ଧୁ ଭାବରେ ଗ୍ରହଣ କରିନେଇଛି, ତାହାରି ସ୍ୱପ୍ନ ଦେଖି ପିଙ୍ଗଳା ଆନନ୍ଦରେ ଆଖି ବୁଜିବ ବୋଲି କହିଛି। 25 ନମ୍ବର କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ। ପିଙ୍ଗଳାର ସ୍ୱପ୍ନ ଦେଖି ଆଖି ବୁଜିବା ବେଳେ କେଉଁମାନେ ସାକ୍ଷୀ ରହିଥିବେ? କୋଉମାନେ ସାକ୍ଷୀ ଥିବେ? ଚନ୍ଦ୍ର, ତପନ, ଗଗନ, ଭୁବନ, ଏଇମାନେ ସାକ୍ଷୀ ରହିଥିବେ। ସରଗର ଅମର କନ୍ୟା କଲି କବି କାହାକୁ କହିଛନ୍ତି? ନା ସେଇ ପିଙ୍ଗଳାକୁ କହିଛନ୍ତି। କିଏ ପତିତାର ଜୀବନ ବିତଉଥିଲା? ପିଙ୍ଗଳା। ପିଙ୍ଗଳା ଯିଏକି ବାରାଙ୍ଗନା ବାରବଧୂ ବୋଲି ସମାଜ ତାକୁ ପରିଚିତ କରିଥିଲା, ସେଇ ପତିତା ଭଳି ଜୀବନ ବିତଉଥିଲା। ଅମୃତ ପିଇବା ପାଇଁ ଆସିଥିଲେ ବୋଲି କିଏ କହିଛି? ପିଙ୍ଗଳା କହିଛି। କିଏ କହିଛି ପିଲାମାନେ? ପିଙ୍ଗଳା। ମଧୁର ମୁରଲୀ ଧ୍ୱନିରେ କିଏ ପିଙ୍ଗଳାକୁ ଡାକୁଥିଲେ? ଉତ୍ତର, ମଧୁର ମୁରଲୀ ଧ୍ୱନିରେ ପତିତ ପାବନ ବନ୍ଧୁ ପିଙ୍ଗଳାକୁ ଡାକୁଥିଲେ। ପତିତ ପାବନ ବନ୍ଧୁ ବୋଲି କବି କାହାକୁ କହିଛନ୍ତି? ଉତ୍ତର ହେଉଛି ଭଗବତ ସତ୍ତା କହିଛନ୍ତି। ବିଶ୍ୱ ପରଶମଣି ବୋଲି କାହାକୁ କୁହାଯାଇଛି? ନା ବିଶ୍ୱ ପରଶମଣି ବୋଲି ପତିତ ପାବନ ବନ୍ଧୁକୁ କୁହାଯାଇଛି। ପତିତ ପାବନଙ୍କ ପୁଣ୍ୟ ସ୍ପର୍ଶରେ ପିଙ୍ଗଳାର କଣ ହବ ବୋଲି କୁହାଯାଇଛି? ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ପତିତ ପାବନଙ୍କ ପୁଣ୍ୟ ସ୍ପର୍ଶରେ ପିଙ୍ଗଳାର ପବିତ୍ରାଙ୍ଗ ସ୍ୱର୍ଣ୍ଣ ପାଲଟିଯିବ ବୋଲି କୁହାଯାଇଛି। ବିଦାୟ ବେଳାରେ ପିଙ୍ଗଳା ବିଦେହବାସୀଙ୍କୁ କଣ ଭୁଲିଯିବା ପାଇଁ ଅନୁରୋଧ କରିଛି? ବିଦାୟ ବେଳାରେ ପିଙ୍ଗଳା ବିଦେହବାସୀଙ୍କୁ ସିଏ ଅତୀତରେ କରିଯାଇଥିବା କଳୁଷ ରାଜିକୁ ଭୁଲିଯିବା ପାଇଁ କହିଛି, ଭୁଲିଯିବା ପାଇଁ ଅନୁରୋଧ କରିଛି। ପିଲାମାନେ ଦେଖ, କିଛି ସର୍ଟ ଟାଇପ୍ ବା 2 ମାର୍କିଆ ଟାଇପ୍ର କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରୁଛି। ପିଲାମାନେ ମନେ ଥାଅ, ସବୁବେଳେ ଯେତେବେଳେ 2 ମାର୍କିଆ କ୍ୱେଶ୍ଚନ୍ ଆସିବ, ଆଗେ କବି ନାଁଟା ଲେଖିବ ଏବଂ ବିଷୟ ନାଁଟି ଲେଖିବ। ଯେଉଁ କବିତାଟି ନା, କବିତା କ'ଣ? ପିଙ୍ଗଳା ଅଭିସାର। ଲେଖିଛନ୍ତି କିଏ? ରାଧାମୋହନ। ଏତିକି ଲେଖିଲେ ଏକ, ଆଉ ଗୋଟିଏ ଧାଡ଼ି ଲେଖିଲେ ଏକ। ତେଣୁ କବି ନାଁ ଏବଂ ବିଷୟ ପରିଚୟଟା ଭୁଲିବନି। ଏବେ ଦେଖ, ପ୍ରଥମ କ୍ୱେଶ୍ଚନ୍ କହିଛି, ପିଙ୍ଗଳା କାହିଁକି ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି? ଉତ୍ତର ପିଲାମାନେ ହେଉଛି ଯେ ପିଙ୍ଗଳା ଯେତେବେଳେ ଆଧ୍ୟାତ୍ମିକ ଭାବନା ତା ଭିତରେ ଜାଗ୍ରତ ହେଲା, ସେ ବାରବଧୂର ଜୀବନକୁ ଦୂରେଇ ଯାଇଛି। ତେଣୁ ସେ ଅନୁଭବ କରିଛି ଯେ ଆଉ ସେ ବାରାଙ୍ଗନା ହବନି, ସେଥିପାଇଁ ଆଉ କାହା ପାଖରେ ପୀରତିର ଅଭିନୟ କରିବ ନାହିଁ ବୋଲି ସେ କହିଛି। କିନ୍ତୁ ପ୍ରଥମେ ଛୁଆ ଆଗେ ଲେଖିବ ଯେ ପିଙ୍ଗଳାର ଅଭିସାର କବିତାଟି କବି ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ ହୋଇଛି। ନହେଲେ ଆମେ ଲେଖିପାରିବା, ଶ୍ରୀ ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ ପିଙ୍ଗଳାର ଅଭିସାରରୁ ଏହି ବିଷୟ ବା ଏଇ କ୍ୱେଶ୍ଚନଟି ବା ପ୍ରଶ୍ନଟି ଆସିଛି। ବୁଝିପାରିଲ? ନହେଲେ ସିମ୍ପଲ ଛୁଆ ଲେଖିପାରିବ ଯେ ରାଧାମୋହନ ଗଡ଼ନାୟକ ରଚିତ ପିଙ୍ଗଳାର ଅଭିସାର କବିତାଟି ଆସିଛି। ବସଲା ସିମ୍ପଲ ଧାଡ଼ି, ଏ କବିତାଟି କବିଙ୍କ ନାଁ ଲେଖିବ, ଧାଡ଼ି ଛାଡ଼ିଦେବ, କ'ଣ ଅଛି। ଦ୍ୱିତୀୟ କ୍ୱେଶ୍ଚନ, ରିକ୍ତ ଏ ମୋର ଶକ୍ତି ଗରବେ ଫଳିଛି ମୁକ୍ତା ଫଳ। ତେଣୁ ଏ କ୍ୱେଶ୍ଚନ କେଉଁ ପ୍ରସଙ୍ଗରେ କୁହାଯାଇଛି? ଆମେ ଲେଖିବା ପିଲାମାନେ ଯେ ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ ପିଙ୍ଗଳା ଅଭିସାର କବିତାରୁ ଆସିଅଛି। ଏତିକି ଲେଖିବ ଆଗେ ଯେ କବିଙ୍କ ଦ୍ୱାରା ଏ କବି ଏଇ ବିଷୟଟି ଆସିଅଛି। ତାପରେ ଆମେ ଲେଖିବା ଯେ ପିଙ୍ଗଳାର ଆଧ୍ୟାତ୍ମିକ ଉତ୍ତରଣ ହେଲା ପରେ ତା ମନରେ ଆଶାର ସମ୍ଭାବନା ଦେଖାଯାଇଛି, ତେଣୁ ସେ ନିଜ ଉନ୍ନତି କଥା ବିଚାର କରିଛି। ସେଥିପାଇଁ କବିତାରେ କୁହାଯାଇଛି, ରିକ୍ତ ଏ ମୋର ଶକ୍ତି ଗରଭେ ଫଳିଛି ମୁକ୍ତା ଫଳ ବୋଲି କୁହାଯାଇଛି। 3 ନମ୍ବର କ୍ୱେଶ୍ଚନ, ପିଙ୍ଗଳାର ଚେତନା ଜାଗ୍ରତ ସେ ଆଉ କ'ଣ ଲୋଡ଼ା ନାହିଁ ବୋଲି କହିଛି? ଆମେ ଛୁଆ ଲେଖିବା, ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ କବିତା ପିଙ୍ଗଳାର ଅଭିସାରରୁ ଆସିଅଛି। ଏଠାରେ ପିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଆଉ ବିଳାସ କୁଞ୍ଜ ଚାରୁ ଚିତ୍ରଶାଳା ଲୋଡ଼ା ନାହିଁ ବୋଲି କହିଛି। ନେକ୍ସଟ କ୍ୱେଶ୍ଚନ, ପିଙ୍ଗଳାର ଜୀବନ ଯମୁନାରେ ଉଜାଣି ଆଉ ଉଠିଲା କାହିଁକି? ଆମେ ସେଇଟା ଆଗେ ଛୁଆ ଲେଖିବା ଯେ ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ କବିତା ପିଙ୍ଗଳାର ଅଭିସାର ଆସିଅଛି। ଏଠାରେ କାହିଁ କେଉଁ ଦୂର ଦେଶର ମଞ୍ଜୁ ମୁରଲୀ ପିଙ୍ଗଳାକୁ ଶୁଣାଯିବାରୁ ତାର ଜୀବନ ଜୁଆ ଯମୁନାରେ ଜୁଆଣ ଉଜାଣି ଉଠିଛି। ବନ୍ଧୁ ମୋ ପ୍ରେମ ସିନ୍ଧୁ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଆମେ ଲେଖିବା ପିଲାମାନେ, ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ କବିତା ପିଙ୍ଗଳାର ଅଭିସାର ଆସିଅଛି। ଏଠାରେ ପିଙ୍ଗଳା ଦିବ୍ୟ ଚେତନା ଜାଗ୍ରତ ହେଲା ପରେ ପିଙ୍ଗଳା ମଧ୍ୟରେ ସେ ପ୍ରେମର ଧନକୁ ଭେଟିବ। ସେଇ ବନ୍ଧୁ ଯିଏକି ତା ଜୀବନରେ ପ୍ରେମର ସିନ୍ଧୁ, ତାଙ୍କରି ଚରଣ ତଳେ ନିଜ ଜୀବନକୁ ସମର୍ପଣ କରିଦେବ ବୋଲି କହିଛି। ପିଙ୍ଗଳା ଆପଣା ପ୍ରାଣର ଆକୁଳ ପିପାସା କିପରି ଭୁଲିବ ବୋଲି ମନେ ହେଉଛି? ଉତ୍ତର ପିଲାମାନେ, ଆଉ କବି ପରିଚୟ ଛୁଆ ଦେବନି, ଆରାମସେ ଲେଖିପାରିବ ଯେ ଦିବ୍ୟ ଚେତନା ଆସିଲା ପରେ ପିଙ୍ଗଳା ଜ୍ୟୋତ୍ସ୍ନା ନିଶିର ପୁଲକିତ ପ୍ରାଣରେ ପ୍ରିୟ ବନ୍ଧୁଙ୍କର ହାସ ସୁଧା ପାନ କଲା ପରେ ଆପଣା ପ୍ରାଣର ଆକୁଳ ପିପାସା ଭୁଲିବ ବୋଲି ମନେ କରିଛି। 7 ନମ୍ବର କ୍ୱେଶ୍ଚନ, ସନ୍ନ୍ୟାସିନୀ ପିଙ୍ଗଳାର ଜୀବନ ଧାରଣ କିପରି ହେବ ବୋଲି କବି ବର୍ଣ୍ଣନା କରିଛନ୍ତି? ଉତ୍ତର ପିଲାମାନେ ହେଉଛି, ସେ ସନ୍ନ୍ୟାସିନୀ ପିଙ୍ଗଳା ଦିବ୍ୟ ଚେତନା ଲାଭ କଲା ପରେ ଜଗତର ବନ୍ଧୁ ପ୍ରିୟତମଙ୍କର ସ୍ୱପ୍ନ ଦେଖୁ ଦେଖୁ ଆଖି ବୁଜିଦେବ ବୋଲି କବି ବର୍ଣ୍ଣନା କରିଛନ୍ତି। ପିଙ୍ଗଳାକୁ କାହିଁକି ସର୍ପଣୀ ବୋଲି କୁହାଯାଇଛି ଆଉ ପିଙ୍ଗଳା କାହିଁକି ନିଜକୁ ସର୍ପିଣୀ ବୋଲି କହିଛି? ଏଟା ପରୀକ୍ଷା ସବୁବେଳେ ଆସେ। ପିଙ୍ଗଳା ମନରେ ଅନୁଶୋଚନା ଆସିଥିବାରୁ ସେ ମନେ କରିଛି, ଅମୃତର ସନ୍ତାନ ହୋଇ ସେ ଧରାପୃଷ୍ଠକୁ ଆସିଥିଲେ ବି ସର୍ପିଣୀ ପରି ସୃଷ୍ଟିରେ ବିଷ ବିଷ ଢାଳି ଦଉଛି। ନିରୀହ ଲୋକମାନଙ୍କୁ ରସିକ ବା ନିରୀହ ଲୋକମାନଙ୍କୁ ପୀରତିର ଅଭିନୟ ଦେଖେଇ ତାଙ୍କଠାରୁ ଟଙ୍କା ବା ଅର୍ଥ ଉପାର୍ଜନ କରୁଛି। ଯୋଉ କାର୍ଯ୍ୟ କରୁଛି, ସେ କଳୁଷ ରାଜି ପାଇଁ ନିଜକୁ ଧିକ୍କାର ମନେ କରୁଛି। ସେଥିପାଇଁ ନିଜକୁ ସେ ସର୍ପିଣୀ ବୋଲି କହିଛି। ନେକ୍ସଟ କ୍ୱେଶ୍ଚନ, ମଧୁର ମୁରଲୀର ସ୍ୱରରେ କିଏ କାହାକୁ ଡାକୁଥିଲା? ନା ମଧୁର ମୁରଲୀ ସ୍ୱରରେ ଜୀବନର ପ୍ରିୟତମ ପିଙ୍ଗଳାକୁ କଳୁଷ ଗତିରୁ ମୁକ୍ତି ଦେବା ପାଇଁ ଡାକୁଥିଲେ। ଲାଷ୍ଟ କ୍ୱେଶ୍ଚନ ଛୁଆ, ବିଶ୍ୱ ପରଶମଣି ବୋଲି କବି କାହାକୁ କହିଛନ୍ତି? ନା ବିଶ୍ୱ ପରଶମଣି ବୋଲି କବି ପତିତ ପାବନ ବନ୍ଧୁ ଭଗବତ କହୁଛନ୍ତି, କାରଣ ତାଙ୍କରି ସ୍ପର୍ଶରେ ପିଙ୍ଗଳାର ଅପବିତ୍ର ଅଙ୍ଗ ସ୍ୱର୍ଣ୍ଣ ହୋଇଯାଇଛି।
ତେଣୁ ମନେରଖ ପିଲାମାନେ, ପିଙ୍ଗଳା ଯେତେବେଳେ ପତିତ ପାବନ ବନ୍ଧୁଙ୍କ ସଂସ୍ପର୍ଶରେ ଆସିଲା, ସେ ଆଉ କେଳି ଦୀପ ଜାଳିଲା ନାହିଁ। ଦିବ୍ୟ ଚେତନା ଆସିଲା ପରେ ପିଙ୍ଗଳା ଜ୍ୟୋତ୍ସ୍ନା ନିଶିର ପୁଲକିତ ପ୍ରାଣରେ ପ୍ରିୟ ବନ୍ଧୁଙ୍କର ହାସ ସୁଧା ପାନ କଲା ପରେ ଆପଣା ପ୍ରାଣର ଆକୁଳ ପିପାସା ଭୁଲିବ ବୋଲି ମନେ କରିଛି। ପିଙ୍ଗଳା ଯେତେବେଳେ ଭଗବତ ସତ୍ତା ହାସଲ କଲା, ସେ ତାର ଖାଇବା ପିଇବା ସବୁ ଭୁଲିଗଲା, ସବୁବେଳେ କେବଳ ଭଗବାନଙ୍କର ନାମକୁ ଜପ କଲା। ଦ୍ୱିତୀୟ କ୍ୱେଶ୍ଚନ, ସନ୍ନ୍ୟାସିନୀ ପିଙ୍ଗଳାର ଜୀବନ ଧାରଣ କିପରି ହେବ ବୋଲି କବି ବର୍ଣ୍ଣନା କରିଛନ୍ତି? ମନେରଖ, କବିତାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଏ ପିଙ୍ଗଳାର ଅଭିସାର କବିତାଟିରେ ବର୍ଣ୍ଣନା କରିଛନ୍ତି, ଯେତେବେଳେ ସନ୍ନ୍ୟାସିନୀ ପିଙ୍ଗଳା ଦିବ୍ୟ ଚେତନା ଲାଭ କଲା, ତାପରେ ଜଗତର ବନ୍ଧୁ ପ୍ରିୟତମଙ୍କର ସ୍ୱପ୍ନ ଦେଖୁ ଦେଖୁ ଆଖି ବୁଜିଦେବ ବୋଲି ବର୍ଣ୍ଣନା କରିଛି। କ୍ୱେଶ୍ଚନ କହିଛି, ସନ୍ନ୍ୟାସିନୀ ପିଙ୍ଗଳାର ଜୀବନ ଧାରଣ କିପରି ହେବ? ନାଇଁ, ସନ୍ନ୍ୟାସିନୀ ପିଙ୍ଗଳା ପତିତ ପାବନ ବନ୍ଧୁଙ୍କ ନାମ ଜପ କରି ସ୍ୱପ୍ନ ଦେଖୁ ଦେଖୁ ଆଖି ବୁଜିଦେବ ବୋଲି କବି ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ, ପିଙ୍ଗଳାକୁ କାହିଁକି ବା ପିଙ୍ଗଳା କାହିଁକି ନିଜକୁ ସର୍ପିଣୀ ବୋଲି କହିଛି? ମନେ ପିଲାମାନେ, ପ୍ରଥମେ କବିଙ୍କ ନାଁ ଲେଖିବ ଏବଂ ବିଷୟଟି କବିତାଟିର ନାଁ ଲେଖିଲେ 1 ମାର୍କ। ମୁଁ ଆଉ ସେଇଟା କହୁନି, ଖାଲି ଉତ୍ତର ଡିସ୍କସନ କରୁଛି ଯେ ପିଙ୍ଗଳା ମନରେ ଅନୁଶୋଚନା ଆସିଛି ବା ସେ ମନେ କରିଛି ଯେ ଅମୃତର ସନ୍ତାନ ହୋଇ ସେ ଧରାପୃଷ୍ଠକୁ ଆସିଥିଲେ ବି ସର୍ପିଣୀ ପରି ସୃଷ୍ଟିରେ ବିଷମ ବିଷ ଢାଳି ଦେଇଛି, ସେଥିପାଇଁ ନିଜକୁ ସେ ସର୍ପିଣୀ ବୋଲି କହିଛି। ତାର ଅର୍ଥ ହଉଛି ପିଙ୍ଗଳା ଧରାପୃଷ୍ଠକୁ ଅମୃତ ପିଇବା ପାଇଁ ଆସିଥିଲା, କିନ୍ତୁ ଏଠି ଜଣେ ବାରବଧୂର ଭୂମିକା ସିଏ ନେଇଛି, ରସିକ ନାଗର ମାନଙ୍କୁ ପୀରତିର ଅଭିନୟ ଦେଖେଇଛି, ସେଥିପାଇଁ ତାଙ୍କୁ ସର୍ପିଣୀ ବୋଲି ମଧ୍ୟ କୁହାଯାଇଛି। ନେକ୍ସଟ କ୍ୱେଶ୍ଚେନ, ମଧୁର ମୁରଲୀର ସ୍ୱରରେ କିଏ କାହାକୁ କାହିଁକି ଡାକୁଥିଲେ? ମନୋକ୍ତ ପିଲାମାନେ, ମଧୁର ମୁରଲୀ ସ୍ୱରରେ ପତିତ ପାବନ ବନ୍ଧୁ ପିଙ୍ଗଳାକୁ ଡାକୁଥିଲେ। ପତିତ ପାବନ ବନ୍ଧୁ ପିଙ୍ଗଳାକୁ ଡାକୁଥିଲେ। ନେକ୍ସଟ କ୍ୱେଶ୍ଚେନ, ବିଶ୍ୱ ପରଶମଣି ବୋଲି କବି କାହାକୁ କହିଛନ୍ତି? ପିଲାମାନେ ଦେଖ, ପ୍ରଥମେ କବିତାଟିର ନାଁ ଲେଖିବ, କବି ନାଁ ଲେଖିବ, କବିତାଟିର ନାଁ, କବିଙ୍କ ନାଁ ଲେଖିଲେ 1 ମାର୍କ। ମନେ ପିଲାମାନେ, ଏଠି ବିଶ୍ୱ ପରଶମଣି ବୋଲି କବି ପତିତ ପାବନ ବନ୍ଧୁ ବା ଭଗବତ ସତ୍ତାକୁ କହିଛନ୍ତି, କାରଣ ତାଙ୍କରି ସ୍ପର୍ଶରେ ପିଙ୍ଗଳାର କାଳିମା ଦୂରେଇ ଯାଇ ସେ ପବିତ୍ର ହୋଇଯିବ। ପିଙ୍ଗଳାର ଅପବିତ୍ର ଅଙ୍ଗ ପତିତ ପାବନ ବନ୍ଧୁଙ୍କ ସ୍ପର୍ଶରେ ସ୍ୱର୍ଣ୍ଣ ପାଲଟି ଯିବ। ନେକ୍ସଟ କ୍ୱେଶ୍ଚେନ, ଯେ ପିଙ୍ଗଳା କାହିଁକି ପୀରତିର ଅଭିନୟ କରିବ ନାହିଁ ବୋଲି କବି କହିଛନ୍ତି? ନା, ପିଙ୍ଗଳା ଯେତେବେଳେ ସମ୍ଭ୍ରାନ୍ତ ଧନୀ ଯୁବକ ସଂକେତ ଦେଇ ନ ଆସିଥିଲା, ପିଙ୍ଗଳା ମନରେ ବିରାଗ ଜାତ ହେଲା ଏବଂ ସେ ହୃଦବୋଧ କଲା ସେ ଯେ କାର୍ଯ୍ୟ କରୁଛି ଠିକ କାର୍ଯ୍ୟ ନୁହେଁ। ତାପରେ ସେ ଭଗବାନଙ୍କ ନିକଟ ନିଜକୁ ସମର୍ପଣ କରିଦେଲା। ଯେତେବେଳେ ପତିତ ପାବନ ବନ୍ଧୁଙ୍କୁ ନିଜର ସର୍ବସ୍ୱ ଦେଇଦେଲା ଏବଂ ଭଗବାନଙ୍କୁ ସଦା ସର୍ବଦା ଡାକିଲା, ସେତେବେଳେ ସେ ଆଉ କେଳି ଦୀପ ଜାଳିଲା ନାହିଁ। ସେଥିପାଇଁ କବି କହିଛନ୍ତି ଯେ ପିଙ୍ଗଳା ଯେତେବେଳେ ଆଧ୍ୟାତ୍ମିକ ଭାବ ତା ମଧ୍ୟରେ ଜାତ ହେଲା, ସେବେଠୁ ସେ ଆଉ ପୀରତିର ଅଭିନୟ କରିବ ନାହିଁ ବୋଲି ମନା କରିଦେଇଛି। ରିକ୍ତ ଏ ମୋର ସୁକ୍ତି ଗରବେ ଫଳିଛି ମୁକ୍ତା ଫଳ କେଉଁ ପ୍ରସଙ୍ଗରେ କୁହାଯାଇଛି? ପିଲାମାନେ ଦେଖ, ଯେତେବେଳେ ପିଙ୍ଗଳା ଆଧ୍ୟାତ୍ମିକ ଉତ୍ତରଣ ହେଲା, ତା ମନରେ ଆଶାର ସମ୍ଭାବନା ଦେଖା ଦେଇଛି। ତେଣୁ ସେ ନିଜର ଉନ୍ନତି କଥା ବିଚାର କରିଛି। ସେଥିପାଇଁ କବି ପ୍ରସଙ୍ଗରେ କହିଛନ୍ତି, ରିକ୍ତ ଏ ମୋର ସୁକ୍ତି ଗରବେ ଫଳିଛି ମୁକ୍ତା ଫଳ। ନେକ୍ସଟ, ପିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଆଉ କଣ ଲୋଡା ନାହିଁ ବୋଲି କହିଛି? ଦେଖ ପିଲାମାନେ, ଯେତେବେଳେ ପିଙ୍ଗଳା ତା ମନରେ ବିରାଗ ଜାତ ହେଇଥିଲା, ତାପରେ ଯେତେବେଳେ ସେ ଭଗବତ ସତ୍ତା ହାସଲ କଲା, ସେତେବେଳେ ପିଙ୍ଗଳା ତା ମନରେ ଯେତେବେଳେ ଚେତନା ଜାଗ୍ରତ ହେଇଛି, ସେ ଅନୁଭବ କରିଛି ମୋର ବିଳାସମୂଳକ ଜୀବନ ଦରକାର ନାହିଁ, ବିଳାସ କୁଞ୍ଜ ବା ଚାରୁ ଚିତ୍ରଶାଳା ମୋର ଦରକାର ନାହିଁ, କେବଳ ଦରକାର ଭଗବାନଙ୍କ ଠାରୁ ସାନ୍ନିଧ୍ୟ।
ଭଗବାନଙ୍କୁ ସେ ଦିନ ରାତି ଖାଲି ଭଗବାନଙ୍କୁ ଡାକିଛି ଏବଂ ଏତେ ଯେ ଭଗବାନଙ୍କୁ ଡାକିଛି, ତାର ଆକୁଳ ପିପାସା କ୍ଷୁଧାକୁ ସବୁ ସେ ଭୁଲି ଯାଇଛି। ନେକ୍ସଟ କ୍ୱେଶ୍ଚେନ, ପିଙ୍ଗଳାର ଜୀବନ ଯମୁନାରେ ଉଜାଣି ଉଠିଲା କାହିଁକି? ତାର ଅର୍ଥ ହଉଛି ପିଲାମାନେ, ଯେତେବେଳେ ପିଙ୍ଗଳା ଭଗବାନଙ୍କର ମୁରଲୀ ସ୍ୱର ଶୁଣିଲା, ଯେତେବେଳେ ପତିତ ପାବନ ବନ୍ଧୁ ମୁରଲୀ ସ୍ୱରରେ ପିଙ୍ଗଳାକୁ ଡାକିଲେ, ସେତେବେଳେ ପିଙ୍ଗଳାର ଜୀବନ ଯମୁନାରେ ଉଜାଣି ଉଠିଥିଲା। ନେକ୍ସଟ କ୍ୱେଶ୍ଚେନ, ବନ୍ଧୁ ମୋ ପ୍ରେମ ସିନ୍ଧୁ, ବନ୍ଧୁ ମୋ ପ୍ରେମ ସିନ୍ଧୁ କିଏ କେଉଁ ପ୍ରସଙ୍ଗରେ କହିଛନ୍ତି? ନା ପିଙ୍ଗଳାର ବିସାର କବି ରାଧାମୋହନ ଗଡ଼ନାୟକ ବର୍ଣ୍ଣନା କରିଛନ୍ତି, ପିଙ୍ଗଳାର ଦିବ୍ୟ ଚେତନା ଜାଗ୍ରତ ହେଲା ପରେ ସେ ପ୍ରେମର ଧନକୁ ଭେଟିବ। ପିଙ୍ଗଳାର ଯେତେବେଳେ ଦିବ୍ୟ ଚେତନା ଆସିଛି, ସେତେବେଳେ କବି କହିଛନ୍ତି ସେ ପ୍ରେମର ଧନକୁ ଭେଟିବ ଏବଂ ସେଇ ବନ୍ଧୁ ଯିଏକି ତା ଜୀବନର ପ୍ରେମର ସିନ୍ଧୁ, ତାଙ୍କରି ଚରଣ ତଳେ ସେ ନିଜକୁ ସମର୍ପଣ କରିଦେବ ବୋଲି କହିଛି। ନେକ୍ସଟ କ୍ୱେଶ୍ଚେନ, ରିକ୍ତ ଏ ମୋର ଶୁକ୍ତି ଗରବେ ଫଳିଛି ମୁକ୍ତାଫଳ, ଏକଥା କିଏ କେଉଁ ଉଦ୍ଦେଶ୍ୟରେ କହିଛନ୍ତି? ଏକଥା ପିଙ୍ଗଳା କହିଛି। ପ୍ରତୀକ୍ଷା ଜନିତ ଯନ୍ତ୍ରଣାରୁ ବୈରାଗ୍ୟରୁ ଈଶ୍ୱରଙ୍କ ଚେତନା ପିଙ୍ଗଳାର ହୃଦୟରେ ଜାତ ହେଲା ପରେ ସେ ଉପଲବ୍ଧି କରିଛି ତାର ପ୍ରାଣନାଥ ହୃଦୟରେ ଅଛନ୍ତି, ତାର ଶରୀର ରୂପୀ ଶାମୁକା ଗର୍ଭରେ ମୁକ୍ତା ଫଳ ଫିଟିଛି। ତାର ଅର୍ଥ ହଉଛି, ଯେତେବେଳେ ପିଙ୍ଗଳା ଭଗବତ ସତ୍ତା ହାସଲ କଲା, ସେତେବେଳେ ତା ମନରେ ଜାଗ୍ରତ ସୃଷ୍ଟି ହେଲା ଏବଂ ସେ ଜାଣିପାରିଲା ଯା ତା ପଙ୍କିଳ ଜୀବନରେ ଶତଦଳ ଫୁଟିଛି। ଲାଷ୍ଟ କ୍ୱେଶ୍ଚନ ଛୁଆ, କିଏ ପୁଣ୍ୟ ଜୀବନ ଭୁବନ ପାପରେ ଭରିଦେଲା? କିଏ ପୁଣ୍ୟ ଜୀବନ ଭୁବନକୁ ପାପରେ ଭରିଦେଲା? ଯେ ପିଙ୍ଗଳା ବିଷମ ବିଷ ସୃଷ୍ଟି କରି ତାର ବିଷ ରୂପକ ତାପରେ ନିଜେ ଜଳିବା ସହିତ ଜଗତକୁ ଜାଳିଦେଲା। ପୁଣ୍ୟ ଓ ପବିତ୍ର କଥା, ପୁଣ୍ୟ ଓ ପବିତ୍ର ଜୀବନ ତଥା ଭୁବନକୁ ପାପରେ ଭରିଦେଲା ବୋଲି କବି କହିଛନ୍ତି।